ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଆଗାମୀ ପଞ୍ଚାୟତ ନିର୍ବାଚନରେ ମେଣ୍ଟ ପ୍ରସଙ୍ଗ ପିସି ସଭାପତି ଭକ୍ତ ଦାସଙ୍କର ସବୁଠୁ ବଡ଼ ବୟାନ ସାମ୍ନାକୁ ଆସିଛି। କ'ଣ କହିଛନ୍ତି ଭକ୍ତ ନା ଭକ୍ତଙ୍କର you turn ଏବଂ କହିଛନ୍ତି କଂଗ୍ରେସ ଏକଲା ଲଢ଼ିବ ପଞ୍ଚାୟତ ନିର୍ବାଚନ। ଇଏ ବର୍ତ୍ତମାନ ସମୟର ବଡ଼ ଖବର, ଯେତେବେଳେ ଅନେକ ସ୍ପେକୁଲେସନ କରାଯାଉଥିଲା ଆଗାମୀ ଦିନରେ ବିଜୁ ଜନତା ଦଳ କଂଗ୍ରେସ ଭିତରେ କ'ଣ ମେଣ୍ଟ ହେବ କି, ଏବଂ ଯାହାକୁ ନେଇ ଭକ୍ତ ଦାସ ବଡ଼ ୟୁଟର୍ନ ଦେଇଛନ୍ତି ଏବଂ କହିଛନ୍ତି କଂଗ୍ରେସ ଏକାକୀ ନିର୍ବାଚନ ଲଢ଼ିବ, ବିଶେଷ କରିକି ପଞ୍ଚାୟତ ନିର୍ବାଚନ ଲଢ଼ିବ ଏକାକୀ କଂଗ୍ରେସ। ମେଣ୍ଟ ଚର୍ଚ୍ଚା ପରେ ପୂର୍ଣ୍ଣଚ୍ଛେଦ ପକାଇବେ ପିସି ସଭାପତି। ପ୍ରେସମିଟ୍ରେ ଭକ୍ତ କହିଛନ୍ତି କଂଗ୍ରେସ ଏକାକୀ ଲଢ଼ିବ, ଜିଲ୍ଲା ପରିଷଦ ପୌରରେ ବିଜୁ ଜନତା ଦଳ ସହିତ ମେଣ୍ଟ ହେବ ନାହିଁ। ନିର୍ବାଚନ ପରେ ମେଣ୍ଟ ହେବ କି ନାହିଁ ଏଆଇସିସି ନିଷ୍ପତ୍ତି ନେବ। ଅନେକ ଚର୍ଚ୍ଚା ହେଉଥିଲା, ମୁଁ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି କହିଥିଲି, କିନ୍ତୁ ଏବେ ସ୍ପଷ୍ଟ କରୁଛି କି ତେବେ ପ୍ରି କି ପୋଷ୍ଟ ପୋଲ୍ ଉପରେ ବିଜେଡି ସହିତ ବୁଝାମଣା ହେବ, ସେ ନିଷ୍ପତ୍ତି ଭାରତୀୟ କଂଗ୍ରେସ କମିଟି ନେବ ବୋଲି ଭକ୍ତ ଦାସ କହିଛନ୍ତି। ଭକ୍ତ ଦାସଙ୍କର ଏ ବୟାନ ଆମେ କହିପାରିବା ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଆମେ ଦେଖୁଥିଲୁ ରାଜ୍ୟସଭା ନିର୍ବାଚନ ପରଠାରୁ ଯେଉଁଭଳି ଭାବରେ କଂଗ୍ରେସ ଏବଂ ବିଜୁ ଜନତା ଦଳ ଭିତରେ ଯେଉଁ କ୍ଲୋଜ୍ ବା ଯେଉଁ ଦୂରତା ଥିଲା ଧୀରେ ଧୀରେ କମିବାରେ ଲାଗିଥିଲା ଏବଂ ବିଭିନ୍ନ ପ୍ରସଙ୍ଗରେ ବିଜୁ ଜନତା ଦଳର ସାଥ ଦେଉଥିଲା କଂଗ୍ରେସ, ଯାହାକୁ ନେଇକି ଚର୍ଚ୍ଚା ହେଉଥିଲା ଆଗାମୀ ଦିନରେ ରାଜ୍ୟ ରାଜନୀତିରେ ଗୋଟେ ନୂଆ ସମୀକରଣ ସୃଷ୍ଟି ହେବ କି, ବିଜେଡି କଂଗ୍ରେସ ପୁଣି କ'ଣ ଏକାଠି ମଇଦାନକୁ ଓହ୍ଲାଇବେ କି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଭକ୍ତ ଦାସ ପିସି ସଭାପତି ସ୍ପଷ୍ଟ କରିଦେଇଛନ୍ତି ଏକାକୀ ନିର୍ବାଚନ ଲଢ଼ିବ କଂଗ୍ରେସ। ଆଗାମୀ ପଞ୍ଚାୟତ ନିର୍ବାଚନ ଅଛି, ଆସନ୍ତା ବର୍ଷ ପୌର ନିର୍ବାଚନ ଅଛି ଏବଂ ଏ ସିଧାସଳଖ କୌଣସି ପ୍ରକାର ମେଣ୍ଟ ହେବ ନାହିଁ ବୋଲି ଏଭଳି କହି ବଡ଼ ୟୁଟର୍ନ ମାରିଛନ୍ତି ଭକ୍ତ ଦାସ।
ଆଉ କଂଗ୍ରେସ ପାର୍ଟିରେ ଯାହା ବି ମେଣ୍ଟ ହେବ ଭବିଷ୍ୟତରେ କି ନ ହେବ, ସେଇଟା ଏଆଇସିସି ନିଷ୍ପତ୍ତି କରିବ, ସେ ନିଷ୍ପତ୍ତି ପିସିସି କରିବ ନାହିଁ। ଆମେ ଯାହା ନିଷ୍ପତ୍ତି କରିଛୁ, କଂଗ୍ରେସକୁ ଆମେ ମଜବୁତ କରି ଯେମିତି ଗଢ଼ି ସାରିଥିଲୁ ସେମିତି ଗଢ଼ି ଚାଲିବୁ। ଏବଂ ଜିଲ୍ଲା ପରିଷଦ ନିର୍ବାଚନ ଯେହେତୁ ନଜଦିକରେ ଅଛି, ଅର୍ବାନ ଇଲେକ୍ସନ ବି ପାଖରେ ଅଛି, 8-9 ମାସ ଭିତରେ ହେଉଛି, ସେଥିପାଇଁ କଂଗ୍ରେସ ଏକାକୀ ଜିଲ୍ଲା ପରିଷଦ ଏବଂ ଅର୍ବାନରେ ନିର୍ବାଚନ ଲଢ଼ିବ। କଂଗ୍ରେସ ନିଜକୁ ମଜବୁତ କରିବ। ବିଧାନସଭା ସମୟରେ କ'ଣ ହେବ, ପ୍ରି ପୋଲ୍ କିମ୍ବା ପୋଷ୍ଟ ପୋଲ୍ ହେବାର ସମ୍ଭାବନା ହେଇପାରେ, ସେଇଟା ବି କିଛି ନିଶ୍ଚିତ ନୁହଁ। ସେ ସମୟରେ ଏଆଇସିସି ଯେଉଁ ନିଷ୍ପତ୍ତି ନେବ ସେଇ ହିସାବରେ ଆମେ
ମେଣ୍ଟ ହେବ।
ଚର୍ଚ୍ଚା ହେଉଛି।
ମୁଁ ଜାଣିନି, କିଏ କହିଲା ମେଣ୍ଟ କଥା?
ଚର୍ଚ୍ଚା ହେଉଛି।
ଆରେ, ରାଜନୀତି କ୍ଷେତ୍ରରେ କେତେବେଳେ କ'ଣ ହେବ କହି ନ ଦେଖୁଣୁ କାହିଁ ନଙ୍ଗଳା ହେଉଛ? କିଛି ତ ସେମିତି ନିଷ୍ପତ୍ତି ହେଇନି। ହଁ, ଆମ ସଭାପତି କହିଛନ୍ତି, ଆମ ସଭାପତି କହିଛନ୍ତି ଯେ ମେଣ୍ଟ ହେବାର ସମ୍ଭାବନା ଅଛି। ବିଜେଡ଼ି ତରଫରୁ କହିଲେଣି ମେଣ୍ଟ ହେବ ବୋଲି।
କେହି କିଛି କହିନଥିଲେ ତ ହବ ବୋଲି।
ସଭାପତି ପୂର୍ବରୁ କହିଥିଲେ ହଁ ଆଦର୍ଶ।
ମୁଁ ଜାଣିନାହିଁ। ପଞ୍ଚାୟତ ଇଲେକ୍ସନରେ କୋଉଠି ହୁଏ ସମଝୋତା? କେବେ ହୁଏନି। Congress will fight its own, let them fight their own. Every party open to fight.
ସାଧାରଣ ନିର୍ବାଚନ ପାଇଁ କିଛି ଗୋଟେ ଆଗକୁ ହେଇପାରେ।
That is ସାଧାରଣ ଇଲେକ୍ସନ ବହୁତ ଦିନ ଅଛି, but whatever the Congress party, the PCC president ଯାହା କହିଛନ୍ତି, ପିସିସି ସଭାପତି, ସେଇ ହିସାବରେ କଂଗ୍ରେସ ପାର୍ଟି ଯିବ।
ବରିଷ୍ଠ ନେତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ ନିରଞ୍ଜନ ପଟ୍ଟନାୟକ। କ'ଣ କହିଛନ୍ତି ଶ୍ରୀକାନ୍ତ ଜେନାଙ୍କ ପ୍ରତିକ୍ରିୟା? କୋଉଠି ପଞ୍ଚାୟତ ନିର୍ବାଚନରେ ହୁଏ ତ ସାଧାରଣ ନିର୍ବାଚନରେ ଦେଖାଯିବ, ସାଧାରଣ ନିର୍ବାଚନ ବହୁତ ବର୍ଷ ବାକି ଅଛି। ତ ୟାରି ଭିତରେ ଆମେ ଦେଖୁଥିଲୁ ଯେତେବେଳେ ମେଣ୍ଟ ଚର୍ଚ୍ଚା ଲାଗି ରହିଥିଲା ରାଜ୍ୟସଭା ନିର୍ବାଚନ ପରଠାରୁ ଏବଂ ଯେତେବେଳେ ବିଜୁ ଜନତା ଦଳ କଂଗ୍ରେସ ଏବଂ ମିଳିତ ପ୍ରାର୍ଥୀ ଦେଇଥିଲେ ଡକ୍ଟର ହୋତାଙ୍କୁ, ତା ପରଠାରୁ ଲଗାତାର ଭାବରେ ଚର୍ଚ୍ଚା ହେଉଥିଲା ଆଗାମୀ ଦିନରେ ଓଡ଼ିଶାରେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଭିତରେ ମେଣ୍ଟ ହୋଇପାରେ। ଯଦିଓ ବିଭିନ୍ନ ପ୍ରସଙ୍ଗରେ ଆମେ ଦେଖିଥିଲୁ ଯେଉଁ କଥା ମଧ୍ୟ ଭକ୍ତ ଦାସଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା, ବିଜୁ ଜନତା ଦଳର ନେତାଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା, ତା ସହିତ ବିଭିନ୍ନ ପ୍ରସଙ୍ଗରେ ବିଧାନସଭାଠୁ ଆରମ୍ଭ କରିକି କଟକରେ ଯେଉଁ ଅଭାବ ଏସ୍ସିବି ଅଭାବନୀୟ ଘଟଣା ଘଟିଲା, ଯେଉଁଥିରେ କି 13 ଜଣ ରୋଗୀଙ୍କର ଜୀବନ ଗଲା, ସେ ଘଟଣାରେ ବିଭିନ୍ନ ପ୍ରସଙ୍ଗରେ ବିଜୁ ଜନତା ଦଳ ଏବଂ କଂଗ୍ରେସ ମିଳିତ ଭାବରେ ଗୋଟେ ପ୍ରସଙ୍ଗ ଉଠାଉଥିଲେ ଏବଂ ସପୋର୍ଟ କରୁଥିଲେ। ତ ଯାହାକୁ ନେଇକି ଚର୍ଚ୍ଚା ଟିକେ ଆହୁରି ମଧ୍ୟ ଅଧିକ ଜୋରେ ହେଉଥିଲା କି ଖୁବ୍ ଶୀଘ୍ର ଗୋଟେ ନୂଆ ସମୀକରଣ ସୃଷ୍ଟି ହୋଇପାରେ ଏବଂ ଦୁଇ ଯିଏକି ରହିଛନ୍ତି ମୁଖିଆ ନବୀନ ପଟ୍ଟନାୟକ ଏବଂ ଅନ୍ୟପଟେ ସଭାପତି ରହିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ ନିଷ୍ପତ୍ତି ନେବେ। ତ ତାପରେ ସମସ୍ତଙ୍କ ନଜର ଥିଲା। ତ ୟାର ଭିତରେ ବଡ଼ ମେଣ୍ଟ ଚର୍ଚ୍ଚାକୁ ନେଇ ଖୋରାକ ଯୋଗାଇଛନ୍ତି। ୟୁଟର୍ନ, ହଠାତ୍ କାହିଁକି ୟୁଟର୍ନ ମାରିଲେ ଭକ୍ତ ଦାସ? ତା ପଛରେ କିଛି ଗୋଟେ ରିଜନ ରହିଛି କି, କାରଣ ରହିଛି କି? ସୁମନ୍ତ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ସୁମନ୍ତ, ରାଜ୍ୟସଭା ନିର୍ବାଚନ ପରଠାରୁ ଆମେ ଦେଖିଥିଲୁ ବିଜେଡି ଏବଂ କଂଗ୍ରେସ ଭିତରେ ଯୋଉ ଡିଷ୍ଟାନ୍ସ ଥିଲା, ଯୋଉ ଦୂରତା ଧୀରେ ଧୀରେ ନିବିଡ଼ ହେଉଥିଲା। କେବଳ ରାଜ୍ୟସଭା ନିର୍ବାଚନ କାହିଁକି, ବିଧାନସଭା ପ୍ରସଙ୍ଗ କୁହନ୍ତୁ, ଏସସିବି ପ୍ରସଙ୍ଗ କୁହନ୍ତୁ, ଅନେକ ପ୍ରସଙ୍ଗରେ ବିଜୁ ଜନତା ଦଳର ସାଥ ଦେଉଥିଲା କଂଗ୍ରେସ। ଏବଂ ନିଜେ ମଧ୍ୟ ଭକ୍ତ ଦାସ ମଧ୍ୟ କହିଥିଲେ ନବୀନ ପଟ୍ଟନାୟକ ଏବଂ ରାହୁଲ ଗାନ୍ଧୀ ନିଷ୍ପତ୍ତି ନେବେ। ତ ହଠାତ୍ ଏମିତି କଣ ହେଲା ଯୋଉଥିପାଇଁ ଭକ୍ତ ଦାସ ଗୋଟେ ବଡ଼ ୟୁଟର୍ନ ମାରିଛନ୍ତି?
ଯେ ଦୁଇ ତିନିଟି କଥା ସାମ୍ନାକୁ ଆସୁଛି। କଥା ହେଉଛି, ରାଜ୍ୟସଭା ପ୍ରସଙ୍ଗରେ ବିଜେଡ଼ି କଂଗ୍ରେସ ଗୋଟିଏ ସ୍ୱରରେ ତାଙ୍କର ସ୍ୱରକୁ ଶାଣିତ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଜାଣିଛନ୍ତି ଯେ ଯେଉଁଭଳି ଭାବରେ ବିଜେଡ଼ି କଂଗ୍ରେସର ସମ୍ପର୍କ ନିବିଡ଼ କଥା ଆପଣ କହୁଛନ୍ତି, ବିଧାନସଭାରେ ମଧ୍ୟ ସ୍ୱର ଗୋଟିଏ ରହିଥିଲା। କୋକେଇ ଯାତ୍ରାଠୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ସେମାନେ ମଧ୍ୟ ସ୍ୱରକୁ ଶାଣିତ କରୁଥିଲେ ସରକାରଙ୍କ ବିରୁଦ୍ଧରେ। କିନ୍ତୁ କଥା ହେଉଛି, ଭକ୍ତଚରଣ ଦାସ ପୂର୍ବରୁ କହିଥିଲେ, ପ୍ରଦେଶ କଂଗ୍ରେସ କମିଟି ସଭାପତି, ଯେ ମେଣ୍ଟ ସଂକ୍ରାନ୍ତରେ ରାହୁଲ ଗାନ୍ଧୀ ଏବଂ ନବୀନ ପଟ୍ଟନାୟକ ନୀତିଗତ ନିଷ୍ପତ୍ତି ନେବେ, ତେଣୁ ଯଦି ନବୀନ ପଟ୍ଟନାୟକ ରାହୁଲ ଗାନ୍ଧୀ ଚାହିଁବେ ତାହେଲେ ମେଣ୍ଟ ହେଇଯିବ। କିନ୍ତୁ କଥା ହେଉଛି, ସେଇ ପ୍ରସଙ୍ଗକୁ ନେଇକି ଗଣମାଧ୍ୟମରେ ଖବର ପ୍ରସାରିତ ହେଲା, କିନ୍ତୁ ଏ ସଂକ୍ରାନ୍ତରେ ଆଜି ଭକ୍ତ ଦାସ ସେ ଯେଉଁ ମେଣ୍ଟ ଚର୍ଚ୍ଚା ଉପରେ ଗୋଟେ ଗାର ଟାଣି ଦେଇଛନ୍ତି। ଅର୍ଥାତ୍ ସେ କହିଛନ୍ତି ପଞ୍ଚାୟତ ବା ଯେଉଁ ଜିଲ୍ଲା ପରିଷଦ ନିର୍ବାଚନ, ପୌର ନିର୍ବାଚନ ପାଇଁ ମେଣ୍ଟ ହେବ ନାହିଁ। ତାହେଲେ ଏଠି କଥା ହେଉଛି କାରଣ କ'ଣ? କାରଣ ନମ୍ବର 1 ହେଉଛି, ଆପଣ ଜାଣିଛନ୍ତି ଯେଉଁ ବିଧାନସଭାଟି କ୍ଷେତ୍ର ଅଛି ସେଠି ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଅଛନ୍ତି। ତେଣୁ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଅଧୀନରେ ତାଙ୍କର ମଧ୍ୟ ସରପଞ୍ଚ ସମିତି ସଭ୍ୟଙ୍କର ଚିହ୍ନ ନାହିଁ, କିନ୍ତୁ ସେମାନେ ଲଢ଼ିବେ ସେଇ MLA ପାଇଁ କିମ୍ବା ସେଇ ଦଳର ନେତୃତ୍ୱଙ୍କ ପାଇଁ। ତେଣୁ ସେଠି ଗୋଟେ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେବ ଯେ କିଏ କ୍ୟାଣ୍ଡିଡେଟ୍ ଦେବ। ଜିଲ୍ଲା ପରିଷଦ ଯଦି କଂଗ୍ରେସ ଦେଲା, ବିଜେଡ଼ି ପାଇଁ ସେଠି ଅଡ଼ୁଆ ବଢ଼ିବ। ଯଦି ବିଜେଡ଼ି ଦେଲା ତାହେଲେ କଂଗ୍ରେସ ପାଇଁ ଅଡ଼ୁଆ ବଢ଼ିବ। ତେଣୁ ସେଥିପାଇଁ ଇଏ ବୋଧ ହୁଏ ଏମାନେ ଚିନ୍ତା ତର୍ଜମା କରିଛନ୍ତି। ତାପରେ ଭକ୍ତଚରଣ ଦାସ ଆଜି ଏଭଳି ଭାବରେ ଗୋଟିଏ ପ୍ରତିକ୍ରିୟାରେ, ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ମେଣ୍ଟ ହେଉନାହିଁ। ଅନୁରୂପ ଭାବରେ ଯଦି ଆପଣ ଦେଖିବେ ଯେ କାହିଁକି ଏଭଳି ଭାବରେ ଗୋଟିଏ ପୂର୍ବରୁ ଯେଉଁ ବୟାନ ଦେଇଥିଲେ କାହିଁକି ବଦଳିଲା, ଏ ସଂକ୍ରାନ୍ତରେ ପ୍ରଦେଶ କଂଗ୍ରେସ କମିଟି ସଭାପତି କହିଛନ୍ତି ଯେ ପୂର୍ବରୁ ସେ ଯେଉଁ ବୟାନ ଦେଇଥିଲେ ସେ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖିକରି ଏଭଳି ଭାବରେ କହିଥିଲେ, କିନ୍ତୁ ପ୍ରି ପୋଲ୍ ଆଉ ପୋଷ୍ଟ ପୋଲ୍ ଏ ଯେଉଁ 2029 କଥା ପଡ଼ିଛି, ତେଣୁ ସେ ସଂକ୍ରାନ୍ତରେ ଦଳର AICC ସଭାପତି ବା AICC ଏବଂ ଏ ସଂକ୍ରାନ୍ତରେ ବିଜେଡ଼ି ସୁପ୍ରିମୋ ନିଷ୍ପତ୍ତି ନେବେ। କିନ୍ତୁ କଥା ହେଉଛି ଏବେ ପଞ୍ଚାୟତ କିମ୍ବା ପୌର ନିର୍ବାଚନ ପାଇଁ ମେଣ୍ଟ ହେବ ନାହିଁ, ଏକାକୀ ଲଢ଼ିବ କଂଗ୍ରେସ, ଏଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି। ଅପରପକ୍ଷରେ ବିଜେଡ଼ିର ବରିଷ୍ଠ ନେତା ତଥା ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଅନୁରୂପ ଭାବରେ କହିଛନ୍ତି ଯେ ମେଣ୍ଟ କଥା ଉଠିଛି କେଉଁଠୁ, କାରଣ ଯେ ବିଜେଡ଼ି ଗୋଟେ ଆଞ୍ଚଳିକ ଦଳ, ଏଠି ତାର ସଂଗଠନ ଅଛି, ପ୍ରତିଷ୍ଠା ଅଛି, ପତିଆରା ଅଛି, ଭୋଟ ମଧ୍ୟ ଅଧିକ ପାଇଛି, କିନ୍ତୁ ଯଦିଓ ଏଠି ବିରୋଧୀ ଦଳକୁ ପଳାଇ ଆସିଛି, ତେଣୁ ସେ ତାର ଦାୟିତ୍ୱ ନିର୍ବାହ କରୁଛି, ତେଣୁ ମେଣ୍ଟ କଥା ଉଠୁନାହିଁ। ତେଣୁ ସେପଟେ ଶ୍ରୀକାନ୍ତ ଜେନା ଏବଂ ନିରଞ୍ଜନ ପଟ୍ଟନାୟକ ଯେଉଁ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ଏବଂ ପୂର୍ବତନ PCC ସଭାପତି, ସେ ମଧ୍ୟ ଅନୁରୂପ ଭାବରେ କହିଛନ୍ତି ଯେ ପଞ୍ଚାୟତରେ ମେଣ୍ଟ ହେବା ଅସମ୍ଭବ ଅଟେ, କାରଣ ସଂଗଠନକୁ ସୁଦୃଢ଼ କରିବା, ସଂଗଠନକୁ ବ୍ୟାପକ କରିବା ହେଉଛନ୍ତି ସେଠି ଲୋକାଲ MLAର ବା ଲୋକାଲ ପ୍ରତିନିଧିର ଦାୟିତ୍ୱ। ତେଣୁ ଯଦି ଜିଲ୍ଲା ପରିଷଦକୁ ନେଇ ବୁଝାମଣା ହେଇଯିବ ତାହେଲେ ନିହାତି ଭାବରେ ଗୋଟେ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେବ। ତେଣୁ ଯାହା ଉପରେ ଗୋଟେ ସରଳ ରେଖା ବା ଗାର ଟାଣି ଦେଇଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ। ତେଣୁ ବିଜେଡ଼ି ମଧ୍ୟ ଅନୁରୂପ ଭାବରେ କହିଛି ଯେ ବିଜେଡ଼ି ମେଣ୍ଟ କଥା କେବେ କହିନାହିଁ, ତେଣୁ ଯଦି କେବେ କହିନାହିଁ ତେଣୁ ମେଣ୍ଟ କଥା ଉଠୁଛି କେଉଁଠୁ? ତେଣୁ ଇଏ ହେଉଛି ମୋଟାମୋଟି ଭାବରେ ସାରାଂଶ।
ସୁମନ୍ତ, କିଛି ଦିନ ପୂର୍ବରୁ ନିଜେ ମଧ୍ୟ ପିସିସି ସଭାପତି ଭକ୍ତ ଦାସ ମଧ୍ୟ କହିଥିଲେ ରାଜନୀତିରେ ସବୁକିଛି ସମ୍ଭବ ଏବଂ ତା ସହିତ ବରିଷ୍ଠ ନେତାଙ୍କର, ବିଜୁ ଜନତା ଦଳ ନେତାଙ୍କର ଦେବୀ ମିଶ୍ରଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ ଏକ କାର୍ଯ୍ୟକ୍ରମ ଉଭୟ ଯେତେବେଳେ ସାମିଲ ହୋଇଥିଲେ। ତ ୟାର ଭିତରେ ହଠାତ୍ ଗୋଟେ ବଡ଼ ୟୁଟର୍ନ ଦେବା ଏବଂ ମତ ବଦଳାଇବା ଏବଂ ସାଧାରଣ ନିର୍ବାଚନକୁ ସେ କୋର୍ଟକୁ ବର୍ତ୍ତମାନ ବଲ୍ ଫିଙ୍ଗିବା, ଇଏ କ'ଣ ପ୍ରକୃତରେ ଇଙ୍ଗିତ କରୁଛି? ଯେହେତୁ ଗ୍ରାଉଣ୍ଡରେ କର୍ମୀମାନଙ୍କ ଭିତରେ ମେଣ୍ଟକୁ ନେଇକି ମଧ୍ୟ ଅନେକ ଦ୍ୱନ୍ଦ୍ୱ ରହିଲା, ତା ସହିତ ଅସନ୍ତୋଷ ମଧ୍ୟ ରହିଲା, ତାକୁ ଆଖି ଆଗରେ ରଖି ଗୋଟେ ବଡ଼ ଡିସିସନ ନେଇଥାଇ ପାରନ୍ତି କି?
ଆପଣ ଜାଣିଛନ୍ତି, କାରଣ ଯେଉଁ ପଞ୍ଚାୟତ ନିର୍ବାଚନ ହୁଏ ସରପଞ୍ଚ ସମିତି ସଭ୍ୟଙ୍କର କୌଣସି ଚିହ୍ନ ନଥାଏ। ତେଣୁ ସେତେବେଳେ MLA ଏବଂ ଯିଏ ପ୍ରତିପକ୍ଷ ଥିବ, ତେଣୁ ସେମାନେ ପ୍ରାର୍ଥୀ ଦେଇଥାନ୍ତି ସରପଞ୍ଚ ସମିତି ସଭ୍ୟଙ୍କୁ, ସେମାନେ ମଧ୍ୟ ଫାଇନାନ୍ସ କରିଥାନ୍ତି ପ୍ରାୟ ଜାଗାରେ। କିନ୍ତୁ ସେ ଜାଗାରେ ଯଦି ମେଣ୍ଟ ହେବ ବା ସେ ଜାଗାରେ ଯଦି ମେଣ୍ଟରେ ଜିଲ୍ଲା ପରିଷଦ ଲଢ଼ିବେ, ତେଣୁ କିଏ କାହାକୁ ସମର୍ଥନ କରିବେ, କିଏ କେଉଁଭଳି ଢଙ୍ଗରେ ନିର୍ବାଚନ ଲଢ଼ିବେ, ତେଣୁ ସେ ଗୋଟେ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେବ। ଦ୍ୱିତୀୟ କଥା ହେଉଛି ସିମ୍ବଲିକ୍ ଅନୁସାରେ ଜିଲ୍ଲା ପରିଷଦ ଯେହେତୁ ଚିହ୍ନରେ ଲଢ଼ିବେ, ତେଣୁ ତାକୁ ନେଇକି ମଧ୍ୟ ଅଡ଼ୁଆ ବା ଭାଗବଣ୍ଟା ଛିଡ଼ିବ ନାହିଁ, ତେଣୁ ତାକୁ ନେଇକି ଧୀରେ ଧୀରେ ମଧ୍ୟ ଅଡ଼ୁଆ ବଢ଼ିବ। ଏବଂ ତୃତୀୟ କଥା ହେଉଛି ଯଦି ମେଣ୍ଟ ହେବ ତାହେଲେ ବା ଆଗକୁ ଯଦି କୌଣସି ଗୋଟେ ନୀତିଗତ ନିଷ୍ପତ୍ତି ଦଳ ନେବ, ଉଭୟ ଦଳ, ତାହେଲେ ହୁଏତ ବିଜେପିର ଯେଉଁ ରହିଛି ବିଭିନ୍ନ କାର୍ଯ୍ୟକ୍ରମକୁ ଭିତ୍ତି କରିକି, ସରକାରୀ ବିରୋଧୀ କାର୍ଯ୍ୟକ୍ରମକୁ ଭିତ୍ତି କରିକି ବିଜେଡ଼ି ବିଜେପି ଯେଉଁ ସ୍ୱରକୁ ଶାଣିତ କରୁଛନ୍ତି, ହୁଏତ ଏ ବିଜେଡ଼ି କଂଗ୍ରେସ ଯେଉଁ ସ୍ୱରକୁ ଶାଣିତ କରୁଛନ୍ତି, ହୁଏତ ତେଣୁ ସେମାନେ 2029 କି ନେଇକି ଗୋଟେ ନୀତିଗତ ନିଷ୍ପତ୍ତି ନେଇପାରନ୍ତି, କିମ୍ବା ଅଖିଳ ଭାରତୀୟ କଂଗ୍ରେସ କମିଟି ସଭାପତି ଏବଂ ଏପଟେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇପାରନ୍ତି ପ୍ରିପୋଲ୍ କିମ୍ବା ଯଦି କହିପାରିବା ଆଫ୍ଟର ଇଲେକ୍ସନ୍ ପାଇଁ। କିନ୍ତୁ କଥା ହେଉଛି, ଏବେ ମେଣ୍ଟ ଉପରେ ଗୋଟିଏ ପ୍ରକାର ସରଳ ରେଖା ଟାଣିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ଏବଂ ସେପଟେ ପ୍ରଶ୍ନାଚାର୍ଯ୍ୟ ମଧ୍ୟ।
ହଠାତ୍ ଏ ମେଣ୍ଟ ଉପରେ ଗୋଟିଏ ସରଳ ରେଖା ଟାଣିବା, ତା ସହିତ ସାଧାରଣ ନିର୍ବାଚନକୁ କଥା ଯିବା, ହୁଏତ ଆଗାମୀ ଦିନରେ କିଛି ସ୍ପଷ୍ଟ ହୋଇପାରେ, କିନ୍ତୁ ବର୍ତ୍ତମାନ ପାଇଁ କୌଣସି ମେଣ୍ଟ ହେବ ନାହିଁ, ଯାହା ପିସିସି ସଭାପତି ସ୍ପଷ୍ଟ କରିଦେଇଛନ୍ତି। ସୁମନ୍ତ, ଆପଣ ଖବର ଉପରେ ନଜର ରଖନ୍ତୁ।